ଭାଉଜ, କାଲି ମୋର କିଛି ସାଙ୍ଗମାନେ ଆସିବେ, ସେମାନଙ୍କୁ ତମ ହାତ ରନ୍ଧା ବିରିୟାନୀ ବହୁତ ପସନ୍ଦ। ତମେ ଟିକେ କାଲି ବିରିୟାନୀ ବନେଇଦବ? ଏଇ କଥା ତ, ଠିକ ଅଛି, ମୁଁ କାଲି ବନେଇଦେବି। ଆରେ ବା ଭାଉଜ, ଏ କାନଫୁଲଟା ତ ବହୁତ ସୁନ୍ଦର ହେଇଛି। ଦେଖିଲା, ମୋ କାନକୁ ଭଲ ମାନୁନି? ଏଇ କାନଫୁଲଟା ମୁଁ ନେବି, ପୂଜାରେ ପିନ୍ଧିବି ଆଉ ତା ସହିତ ମ୍ୟାଚିଂ ଚୁଡ଼ି ବି। ହଉ ଠିକ ଅଛି, ତମକୁ ଯଦି ପସନ୍ଦ ତାହେଲେ ତମେ ନେଇଯିବ। Thank you ଭାଉଜ, ସତରେ ତମେ କେତେ ଭଲ। ଭାଉଜ, ଏ କଣ ଲଗାଉଛ ଯେ? ଲିପଷ୍ଟିକ୍? ହଁ ଖୁସି, ମାର୍କେଟରୁ ନୂଆ କିଣିଲି ତ ସେଇଥିପାଇଁ ଟିକେ ଟ୍ରାଏ କରୁଥିଲି। ନୂଆ ଆଣିଲ ଯେ ଭାଉଜ, ହେଲେ ଏ କଲରଟା ନା ତମ ଓଠକୁ ଜମାରୁ ଭଲ ଲାଗୁନି। ଏ କଲରଟା ମୋ ଓଠକୁ ବହୁତ ସୁନ୍ଦର ଲାଗିବ। ତମେ ସତ କହୁଛ, ମୋ ଓଠକୁ ଜମାରୁ ଭଲ ଲାଗୁନି? ଠିକ ଅଛି, ତାହେଲେ ଏଇଟା ତମେ ରଖିନିଅ। ଆରେ ତୁ ଜାଣିନୁ, ତାଙ୍କ ଚଏସ୍ ଏତେ ବି ଖାସ୍ ନୁହଁ। ସେଇଥିପାଇଁ ତ ମୁଁ ତାଙ୍କ ପାଖରୁ ତାଙ୍କର କିଛି ବି ଜିନିଷ ନିଏନି। ତାଙ୍କର ତ ସବୁ ଜିନିଷ ଲୋ କ୍ୱାଲିଟିର। ଆଉ ତୁ ତ ଜାଣିଛୁ, ମୁଁ ସବୁ ବ୍ରାଣ୍ଡେଡ ଜିନିଷ ୟୁଜ୍ କରେ, ସେଇଥିପାଇଁ ମୁଁ ତାଙ୍କ ଜିନିଷ ତାଙ୍କଠୁ ନିଏନି। ଏମିତିକା ସ୍ୱାର୍ଥପର ନଣନ୍ଦ କାହାର କାହାର ଅଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।